କନକ ଦୂର୍ଗା ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ। ରାଉରକେଲାର ସେକ୍ଟର- ୨ କନକ ଦୂର୍ଗା ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଭାରତୀକୃଷ୍ଣ ମିଶ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ନାରାୟଣ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବର ଶିବଙ୍କର ପିତାମାତା ଭାବେ ପ୍ରଭାତ ନାୟକ ଓ ପୂଜାରିଣୀ ନାୟକ ଓ କନ୍ୟା ପାର୍ବତୀଙ୍କ ପିତାମାତା ଭାବେ ଗଣେଶ ସାମଲ ଓ ସବିତା ସାମଲ ତଥା ପୂଜକ ଭାବେ ଅକ୍ଷୟ ମିଶ୍ର, ଜଗଦାନନ୍ଦ ପାଢ଼ୀ, ଅମରେନ୍ଦ୍ର ପତି ପ୍ରମୁଖ ଯୋଗଦେଇ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ନିହାର ରାୟ, ପ୍ରକାଶ ପାସୱାନ, ହିମାଂଶୁ ବଳ, ଖଦାଳ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ରୀତିନୀତି ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହ ମହାସମାରୋହରେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସାଧାରଣ ସମ୍ପାଦକ ନାରାୟଣ ମହାନ୍ତି, ଉପସଭାପତି ସରୋଜ ରଞ୍ଜନ ଦାସ ଓ ଲଳିତ ସୁନ୍ଦର ଜେନା, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ବିଶ୍ୱାଳ, ଅଜୟ କୁମାର ଦାସ, ମନୋଜ କୁମାର ପାଣିଗ୍ରାହୀ, ବୁଲୁ ନନ୍ଦ, ଜଗବନ୍ଧୁ ପାଢ଼ୀ, ଅମରେନ୍ଦ୍ର ପତି, କମ୍ୟୁନିଷ୍ଟ ଗୌଡ଼ଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଶେଷରେ ସଭାପତି ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
12 ମାସରେ 13 ପର୍ବ। ଇଏ ହେଉଛି ଓଡ଼ିଶା ରାଜ୍ୟ, ପର୍ବପର୍ବାଣୀର ରାଜ୍ୟ। ତେଣୁକରି ବର୍ତ୍ତମାନ ରଜ ସଂକ୍ରାନ୍ତି ସରିଲା, ତାପରେ ପରେ ଶୀତଳ ଷଷ୍ଠୀ। ପ୍ରଭୁ ଦେବଦେବଙ୍କର, ମହାଦେବ ଶିବଙ୍କର ଏବଂ ପାର୍ବତୀ ମା ପାର୍ବତୀଙ୍କର ବିବାହ ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାଉରକେଲାର ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ପାଳନ ହେଉଛି। ଆଜି ସେ ଅବସରରେ ସେକ୍ଟର- ୨ ନମ୍ବର ମଙ୍ଗଳା ମନ୍ଦିର ନିକଟରେ ଥିବା ମହାଦେବଙ୍କ ମନ୍ଦିରରେ ଯେଉଁ ପୂଜା ଅର୍ଚ୍ଚନାରେ ସୌଭାଗ୍ୟ ମିଳିଲା, ଏଠି ଆସିକରି ପ୍ରଭୁଙ୍କର ବିବାହ ଉତ୍ସବରେ ଯୋଗଦାନ ସହିତ ଏଠିକାର ପ୍ରସାଦ ସେବନ, ଏଠି ହଜାର ହଜାର ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ଶିବ ବିବାହ ଉତ୍ସବରେ ଭାଗ ନେଇକରି ପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ଅତିଥି ଶ୍ରଦ୍ଧାଳୁ ସମସ୍ତେ ଟିକେ ଭାଗ ନେଇକରି ପ୍ରସାଦ ସେବନ କଲେ। ସମସ୍ତଙ୍କୁ ପ୍ରଭୁଙ୍କର ଶୁଭେଚ୍ଛା ଆଶୀର୍ବାଦ ରହୁ, ଏତିକି କାମନା। ଧନ୍ୟବାଦ, ନମସ୍କାର।
ମୋ ନାଁ ନାରାୟଣ ମହାନ୍ତି, ଏଇ ମନ୍ଦିର କମିଟିର ସାଧାରଣ ସମ୍ପାଦକ। ଆଜି ଆମର 27ତମ ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଗତକାଲିଠାରୁ ଆମର ଆହୁତି ଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ଆମର ଶେଷ ଦିନ ଶିବ ବିବାହ। ତେଣୁ ଆମର ଏଇଟା 27ତମ, ପ୍ରତିବର୍ଷ ଏମିତି ହୁଏ। ଆର କର୍ତ୍ତା ନିର୍ବାହ କରିଛନ୍ତି ଆମର ବାବୁ ନାୟକ। ତାପରେ କନ୍ୟା ତରଫରୁ ସେ ଦୁର୍ଗାପୁରରୁ ଆସିଛନ୍ତି। ସେ ସୁଦୂର ଦୁର୍ଗାପୁରରୁ ଆସି ବର୍ତ୍ତମାନ କନ୍ୟା ପିତା ମାତା ନିର୍ବାହ କରୁଛନ୍ତି। ଆମର ପୂଜକ ଅକ୍ଷୟ ମିଶ୍ର ଏବଂ ତାଙ୍କ ସାଥୀ।
ପୂଜକ କିଏ?
ଆମର ପ୍ରତିବର୍ଷ ହୁଏ ଶାନ୍ତି ଶୃଙ୍ଖଳା। ଏଇ ହେଉଛି ଆମର ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି।
ପ୍ରସାଦ ସେବନ।
1000 ଲୋକର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତାପରେ ଏଇ ମନ୍ଦିର ଆମର ଯେଉଁ ଚାଲିଛି ପ୍ରତିବର୍ଷ ସମାଜର ମଙ୍ଗଳ ପାଇଁ, ରାଉରକେଲା ମଙ୍ଗଳ ପାଇଁ ତଥା ସେକ୍ଟର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତିବର୍ଷ ଆସନ୍ତୁ ଏବଂ ଏଇ ଶୀତଳ ଷଷ୍ଠୀ ଆସିକି ମାଆଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।